ଗୋଟିଏ ନାଁକୁ ନେଇ ଜଣେ ପିଏଚ୍ଡି ଛାତ୍ରୀଙ୍କର ଜୀବନ ବର୍ବାଦ ହୋଇଯାଇଛି। ଫିଜିକ୍ସ ଟପର ଏବେ ଫଳ ବିକୁଛନ୍ତି। ଭାଗ୍ୟର ବିଡ଼ମ୍ବନା ଏମିତି। ଏହି ଘଟଣାଟି ଏବେ ସମଗ୍ର ଇନ୍ଦୋରରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କେମିତି ଜଣେ ପିଏଚ୍ଡି ସ୍କଲର ଆଜି ଫଳ ବିକୁଛନ୍ତି। ତେବେ ଗୋଟିଏ ନାଁକୁ ନେଇ ଆରମ୍ଭ ହେଲା ଦ୍ୱନ୍ଦ୍ୱ, ଆଉ ତାପରେ ବର୍ବାଦ ହୋଇଗଲା ଏଇ ମେଧାବୀ ଛାତ୍ରୀଙ୍କ ଜୀବନ। ଡକ୍ଟର ରଇସା ଅନସାରୀ ଫିଜିକ୍ସରେ ପିଏଚ୍ଡି କରି ଡକ୍ଟରେଟ୍ ପାଇଛନ୍ତି। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଆଜି ରଇସା ମାର୍କେଟରେ ଫଳ ବିକ୍ରି କରୁଛନ୍ତି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ତାଙ୍କ ଫଳ ଦୋକାନ ହଟେଇବା ପାଇଁ ତାଙ୍କୁ କୁହାଗଲା। ଘଟଣାଟି କିଛି ଏମିତି। ଗତ ସପ୍ତାହରେ ଇନ୍ଦୋର ନଗର ନିଗମ ଟିମ୍ ବଜାରରେ ପହଞ୍ଚିଥିଲେ ଆଉ ସେମାନେ ରାସ୍ତା କଡ଼ରେ ଥିବା ସମସ୍ତ ଠେଲା ଗାଡ଼ିକୁ ହଟେଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାସ୍, ଏତିକି ବେଳେ ଏହି ପ୍ରଶାସନିକ ଟିମ୍ ଆଗରେ ଉଭା ହେଲେ ରଇସା। ନିଜ ମନରେ ଥିବା ସମସ୍ତ ଦୁଃଖ ଆଉ କ୍ଷୋଭକୁ ସେ ପ୍ରଶାସନ ଉପରେ କାଢ଼ିଥିଲେ। ନିଗମ କର୍ମଚାରୀଙ୍କୁ ସେ ହିନ୍ଦୀ ଆଉ ଇଂରାଜୀରେ ଧୁମ୍ ଶୁଣେଇଥିଲେ। ଆଉ ଏଥିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ନିଗମ କର୍ମଚାରୀ ଯେ କେମିତି ଜଣେ ଫଳ ବିକୁଥିବା ଝିଅ ଏମିତି ଇଂରାଜୀ କହିପାରେ। ଏହି ସମୟରେ ଜଣେ ବ୍ୟକ୍ତି ଏ ଭିଡିଓଟିକୁ ସୁଟ୍ କରି ସୋସିଆଲ ମିଡିଆରେ ସେୟାର ବି କରିଥିଲେ। ତାପରଠୁ ଏ ଭିଡିଓଟି ଭାଇରାଲ ହେବା ସହିତ ସାମ୍ନାକୁ ଆସିଛି ରଇସାଙ୍କ ସତ କାହାଣୀ।
My education is PhD in material science under Dr. Ratnesh Gupta.
Why you are not preferring any other job?
I was there, but I am not ready to do job because private job is not a job.
ତେବେ କ'ଣ ଏମିତି ହେଲା କି ରଇସା ଫଳ ବିକିବାକୁ ବାଧ୍ୟ ହେଲେ? ଫିଜିକ୍ସରେ ଡକ୍ଟରେଟ୍ ପାଇବି ତାଙ୍କର ଆଜି ଏମିତି ଅବସ୍ଥା କାହିଁକି? ତେବେ ରଇସା ତାଙ୍କ ପୁରା କାହାଣୀ କହିଛନ୍ତି କି ତାଙ୍କ ପିଏଚ୍ଡି ଗାଇଡ୍ ତାଙ୍କ ଉପରେ ଖପ୍ପା ହେବା ପରେ ତାଙ୍କ କରିୟର ପୁରାପୁରି ବିଗିଡ଼ିଗଲା। 2004ରେ ସେ ପିଏଚ୍ଡିରେ ଆଡମିସନ୍ କଲେ, ହେଲେ 2 ବର୍ଷ ଧରି ତାଙ୍କର ଭାଇବା କଲେ ନାହିଁ ତାଙ୍କ ଗାଇଡ୍। ଦିନେ ଅତିଷ୍ଠ ହୋଇ ମୁହଁ ଖୋଲିଲେ ରଇସା। ତାପରେ ଗାଇଡ୍ ତାଙ୍କର ଭାଇବା ନେଲେ ଆଉ ତାଙ୍କର ପିଏଚ୍ଡି ସମ୍ପୂର୍ଣ୍ଣ ହେଲା 2011ରେ, ଆଉ ସେ ଡକ୍ଟରେଟ୍ ଲାଭ କଲେ। ମାତ୍ର ଏକ ଛୋଟିଆ ଭୁଲ ପୁଣି ଥରେ ତାଙ୍କ ଜୀବନକୁ ବର୍ବାଦ କରିଦେଲା।
The job. There is no
ମାତ୍ର ଏକ ଛୋଟିଆ ଭୁଲ ପୁଣି ଥରେ ତାଙ୍କ ଜୀବନକୁ ବର୍ବାଦ କରିଦେଲା। ସେ ଡକ୍ଟରେଟ୍ ପାଇବା ପରେ ଗଣମାଧ୍ୟମରେ ତାଙ୍କର ଖବର ପ୍ରକାଶ ପାଇଲା। ହେଲେ ସେଥିରେ ତାଙ୍କ ଗାଇଡଙ୍କ ନାମ ଜାଗାରେ ଭୁଲରେ ଆଉ ଜଣେ ଗାଇଡଙ୍କର ନାମ ପ୍ରକାଶ ପାଇଲା। ବାସ୍, ତାପରେ ତାଙ୍କ ଗାଇଡ୍ ଭାବିଲେ ରଇସା ଏପରି ଜାଣିଶୁଣି କରିଛନ୍ତି। ତାପରଠୁ ସେ ପୁରାପୁରି ଖପ୍ପା ହେଇଗଲେ ରଇସାଙ୍କ ଉପରେ। ତାପରଠୁ ଯେତେ ଚେଷ୍ଟା କଲେ ବି ସେ ଆଉ ତାଙ୍କ ଗାଇଡଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଲା। ଆଉ ଏହାପରେ କିଛି ଲାଭ ବି ହେଲା ନାହିଁ। ପରେ ରଇସା ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ, କିନ୍ତୁ ତାଙ୍କର ଦେହ ବହୁତ ଖରାପ ହେବାରୁ ସେ ଚାକିରି ଛାଡ଼ିବାକୁ ବାଧ୍ୟ ହେଲେ। ଆଉ ତାପରେ ସ୍ଥିତି ଏମିତି ହେଲା କି ସେ ଏବେ ନିଜ ବାପାଙ୍କ ବ୍ୟବସାୟକୁ ସମ୍ଭାଳିଛନ୍ତି। ତେବେ ଏତେ ଗରିବ ହେଲେ ମଧ୍ୟ କେମିତି ଏତେ ବାଟ ପାଠ ପଢ଼ିଲେ ରଇସା? ତେବେ ରଇସାଙ୍କ କହିବା କଥା ହେଉଛି, ତାଙ୍କର ସମସ୍ତ ଭାଇ ଭଉଣୀ ଭଲ ପାଠ ପଢ଼ନ୍ତି, କିନ୍ତୁ ଦାରିଦ୍ରତା ଯୋଗୁଁ ସେମାନେ ଅନେକ ଅସୁବିଧାର ସାମ୍ନା କରିଛନ୍ତି। ଏପରିକି ପରିବାରର ସମସ୍ତ ସଦସ୍ୟ ରାତି ରାତି ଧରି ବିଡ଼ି ତିଆରି କରି ପଇସା ଯୋଗାଡ଼ କରିଥିଲେ ରଇସାଙ୍କ ପାଠପଢ଼ା ପାଇଁ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଆଜି ସେ ଆଉ କିଛି ଉପାୟ ନ ପାଇ ଶେଷରେ ଫଳ ବିକିବାକୁ ବାଧ୍ୟ ହେଉଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।